କୃଷି ଏବଂ କୃଷକର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସେ ଟଙ୍କା ଠିକ୍ ଭାବରେ ବିନିଯୋଗ ହୋଇପାରୁନି। ଶୀତଳ ଭଣ୍ଡାର, ଖାଦ୍ୟ ପ୍ରକ୍ରିୟାକରଣ ବ୍ୟବସ୍ଥା କି ଉପଯୁକ୍ତ ବଜାର ନଥିବାରୁ ବିଲାତିର ହେଉଛି ଅଭାବୀ ବିକ୍ରି, ଯାହା ଚାଷୀର ମୁଣ୍ଡବିନ୍ଧାର ଏବେ କାରଣ ପାଲଟିଛି।
ରାଜଧାନୀରେ 20 ଟଙ୍କା ହେଲେ ଆନନ୍ଦପୁରରେ 2 ଟଙ୍କା। ଟମାଟୋ କିଲୋ ପିଛା ଏବେ ଏମିତି ଦରରେ ବିକ୍ରି ହେଉଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସହରରେ ଏବେ ବିଲାତି ଦର କିଲୋ ପିଛା 20 ଟଙ୍କାରେ ବିକ୍ରି ହେଉଛି। ହେଲେ କେନ୍ଦୁଝର ଆନନ୍ଦପୁରର ପଦ୍ମପୁର, ଜଙ୍ଘାର, ସରେଇ ଆଦି ସ୍ଥାନରେ ଚାଷୀଙ୍କୁ ମିଳୁନି କିଲୋ ପିଛା 2 ଟଙ୍କା। କାରଣ ପ୍ରତିବର୍ଷ ପରି ଏ ବର୍ଷ ବି ଏସବୁ ସ୍ଥାନରେ ବିଲାତିର ଅଭାବୀ ବିକ୍ରି। ଚଳିତ ବର୍ଷ ଧାନ ଫସଲ ଭଲ ନ ହେବାରୁ ଧାର କରଜ କରି ଏକର ଏକର ଜମିରେ ବିଲାତି ଚାଷ କରିଥିଲେ। ଜମିରେ ଉପଯୁକ୍ତ ଚାଷ ସହ କୀଟନାଶକ ଔଷଧ ପକାଇ ସୁନ୍ଦର ଫସଲ ଅମଳ କରିଥିଲେ। କିନ୍ତୁ ବିଲାତିର ଅଭାବୀ ବିକ୍ରି ସେମାନଙ୍କ ଦୁଃଖକୁ ଦ୍ୱିଗୁଣ କରିଦେଇଛି।
ବର୍ତ୍ତମାନ ଏଇନା ବିଲାତି କିଲୋଟା ଟଙ୍କେ ଭିତରେ, ଟଙ୍କେ 1.5 ଟଙ୍କା ଭିତରେ ପଡ଼ୁଛି। ଟମାଟୋ ତୋଳିତେ ବି ଇଚ୍ଛା ହେଉନାହିଁ, ଯେଉଁ ରେଟ୍ ଦେଖିକି, ମଜୁରୀ କି ଭଲ ମନ୍ଦ ଦେଖିକି ଆଉ ଇଚ୍ଛା ହେଉନାହିଁ ତୋଳିତେ। ଯଦି ଆମ ପାଇଁ ଶୀତଳ ଭଣ୍ଡାର ଆମ ପାଇଁ ହୁଅନ୍ତା, କୌଣସି ଚାଷୀ ବେନିଫିଟ୍ ହେଇପାରନ୍ତୁ। ଆଉ
ଧାନ ଚାଷ ଏ ତ ଯାହା ମେଘ ମରୁଡ଼ି ଯାହା ତ ଏସବୁ ମେଘ ବର୍ଷା ହେଲାନି, ଏସବୁ ତ ଯାହା ଗଲା। ପନିର ଚାଷ ଉପରେ ବିଶେଷ କରି ଭରସା କରିଥିଲୁ ଯେ ଆଉ ଏ ବିଲାତି ବର୍ତ୍ତମାନ ନେଉଛନ୍ତି ବେପାରୀ, ନେଉଛନ୍ତି 60 ଟଙ୍କା ଟ୍ରେ, ତୋଳିଲା ବାଲା ନେଇଯାଉଛନ୍ତି 20 ଟଙ୍କା, 25 ଟଙ୍କା। ବିଲାତିର କିଛି ଗୋଟେ ମଣ୍ଡି ଖୋଲିଲେ ଖୁବ୍ ଭଲ ହୁଅନ୍ତା ବୋଲି ଭାବୁଛୁ ଆମେ।
ଉପଯୁକ୍ତ ବଜାର ଦର ନଥିବାରୁ ରାଜ୍ୟ ବାହାରର ବ୍ୟବସାୟୀଙ୍କୁ କିଲୋ ପ୍ରତି 2 ଟଙ୍କାରୁ କମ୍ ପଇସାରେ ଚାଷୀ ବିଲାତି ବିକ୍ରି କରିବାକୁ ବାଧ୍ୟ ହେଉଛି। ବିଲାତି ଗୋଟିଏ ଟ୍ରେ ତୋଳିବା ପାଇଁ 30 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିକ୍ରି ହେଉଛି ମାତ୍ର 50 ଟଙ୍କାରେ। ଉପଯୁକ୍ତ ମଣ୍ଡି ଅଭାବ ସହ ସ୍ଥାନୀୟ ଅଞ୍ଚଳରେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଏଭଳି ପରିସ୍ଥିତିର ବାରମ୍ବାର ସାମ୍ନା କରୁଛନ୍ତି ଏଠାକାର ଚାଷୀ।
ବିଲାତି ଚାଷ କରିଥିଲି, କାଲି 70 ଟ୍ରେ ତୋଳିଥିଲି ଯେ 60 ଟଙ୍କାରେ ଆମେ ଦେଇଛୁ। ଆହୁରି 50-60 ଟ୍ରେ ବାହାରିବ, କ'ଣ କରିମୁ? ତୋଳିତେ ଇଚ୍ଛା ହେଉନି, ତୋଳିବାକୁ ଭାରି ମନ କଷ୍ଟ ହେଉଛି। ଗୋଟେ କୋଲ୍ଡ ଷ୍ଟୋର୍ ହେଲେ ମନ ଟିକେ ଖୁସି ହୁଅନ୍ତା, ଆମେ ଚାଷୀ ଟିକେ ଉପକୃତ ହୁଅନ୍ତୁ।
ପନିପରିବାର ଅଭାବୀ ବିକ୍ରି କଥା ଆସୁଥିବା ବେଳେ ଶୀତଳ ଭଣ୍ଡାର କଥା ଉଠୁଛି, ହେଲେ ଏହାର ସମାଧାନ ହେଉନାହିଁ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।